ଭେଟ ଦଉଛୁ, ସ୍ମାରକୀ ଦଉଛୁ। ଫେର ଥରେ ମୁଁ ଅନୁରୋଧ କରମି, ଆପଣମାନେ ତାଳି ଦଉ। ଏ ସ୍ମାରକୀ ସଙ୍ଗେ ସେ ତାଳି ଦଉଛନ୍, କିନ୍ତୁ ବହୁତ ବଢି ବଢି ଯିବା। ଆମେ ଆଶା କରୁଛୁ ଯେ ଏଇ ପଦ୍ମପୁର ଇଲାକା, ଏ ବୁଢ଼ାଶମ୍ଭୁର ବାହୀ ତାଙ୍କର ଉପସ୍ଥିତିରେ ବହୁତ ଉନ୍ନତ।
ଏଠି ପ୍ରଶାସନ କରୁ।
ମୋର୍ ନାଁ ହଉଛେ ସାଗରିକା ଯୋଶୀ। ମୁଇଁ ଇ ପଦମପୁରବାସୀର ଛୁଆ ଏ।
ଆଜି ଏଇଟା ଯେନ୍ ପଦ୍ମପୁର ଲୋକ ମହୋତ୍ସବ ଦେଖି ଆସିଛ, କେନ୍ତା ଲାଗୁଛେ, କାଣା କହବ?
ମୁଇଁ ଗୋଟେ ଅଞ୍ଚଳ କଲେଜର ଛାତ୍ରୀ ଏ। ମୁଇଁ ଏତେ କହିବାର୍କେ ଚାହୁଁଛେ କି ଇ ଚତୁର୍ଥ ଲୋକ ମହୋତ୍ସବରେ ବହୁତ ଭଲ ଲାଗୁଛେ। ଆମେ ଏଇଟା ଫାଷ୍ଟ ଆଜି ଆରମ୍ଭ ହେଇଛେ ଲୋକ ମହୋତ୍ସବ, ବହୁତ ଭଲ ଲାଗୁଛେ। ଇନର ତ ମୀନା ବଜାର ଏମିତି ବହୁତ ଦିନ ହେଲାନ ଆଉ 10 ଦିନ ଧରିକରି ରହିବା। ଲୋକ ମହୋତ୍ସବ ବି ଆଜି ଷ୍ଟାର୍ଟ ହେଇଛେ, ଇହାଦେ ଷ୍ଟାର୍ଟ ହେଇଛେ। ବହୁତ ବଢ଼ିଆ ଲାଗୁଛେ। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେବା ଆଗକେ ବି ଆଉ ଆଜିକା ବି ହେବା। ତ ସବେ ମାନେ ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ ଆଜି ଦେଖି ଆସିଛୁ ଯେ।
କେନ୍ତା କେନ୍ତା ଡାନ୍ସ ପ୍ରୋଗ୍ରାମ ମାନେ ହଉଛି?
ବହୁତ ଜାଗାରୁ ବି ଆସିଛନ୍ ଇନକୁ, ମହାରାଷ୍ଟ୍ରରୁ ଆସିଛନ୍, ଯେନ୍ତାକି ଆମର ADM sir କହିଲେ ନିଜେ, IAS officer ଆମର ତିନିଟା ଅଛନ୍ ପଦମପୁରରେ, ସେ ବି ଆସିକରି ଆଜି ଇନୁ ତାଙ୍କର ବକ୍ତବ୍ୟ ଦେଲେ ଆଉ ବହୁତ ଭଲ ଲାଗୁଛେ। ଆଉ ବହୁତ ଜାଗାରୁ ଆସିଛନ୍, ମହାରାଷ୍ଟ୍ର, ଆସାମ, ଛତିଶଗଡ଼ନୁ ଆସିଛନ୍। ଆଉ ଆମର ଇନର ଅଞ୍ଚଳର ବି ବହୁତ ଡାନ୍ସର ମାନେ ବି ଅଛନ୍, ଯେ ମାନେ କି ଆଜି ପରଫର୍ମାନ୍ସ କରବେ।
ଏନ୍ତା ବଢ଼ିଆ ଜିନିଷ ଦେଖବାର୍ ଲାଗି ପାଖେ କେନ୍ତା ମନେ କାଣା
ବହୁତ ଆଡ଼ୁ। ଆମର ଏଇଟା 4 ନମ୍ବର ଲୋକ ମହୋତ୍ସବ। ଆଜିଠାରୁ ଏଇଟା 3 ଦିନ ହଉଥିଲା, ଲେକିନ୍ ଇ ଥର 5 ଦିନ ହଉଛେ। ଆଉ ବହୁତ ଜାଗାନୁ ଡାକିଛନ୍ ବହୁତ ଡ୍ୟାନ୍ସ କରବାର୍ ଲାଗି। ତ ବହୁତ ଭଲ ଲାଗ୍ବା ଆଗକେ ବି। ଆଜି ଆରମ୍ଭ ହେଇଛେ, ଆଜି ଦେଖି ଆସିଛୁ ଆମେ ଫାର୍ଷ୍ଟ ଟାଇମ୍ ଲାଗି, ବହୁତ ବଢ଼ିଆ ଲାଗୁଛି।
ସାର୍, ଆଜି କଳା ସଂସ୍କୃତି ମାଟି ପଦମପୁରରେ ଆସିକରି ଆପଣ ଯେନ୍ ଉଦ୍ଘାଟନ କଲେ, କାଣା କହିବେ?
ଏଇଟା ସବୁ ପଶ୍ଚିମାଞ୍ଚଳ ପାଇଁ ବହୁତ ଗର୍ବର କଥା ଯେ ପଦ୍ମପୁର ସବ୍ ଡିଭିଜନ ହେଇକି ମଧ୍ୟ ଯେତେ ଜିଲ୍ଲା ମହୋତ୍ସବ ଓଡ଼ିଶାରେ ହେଉଛି, ତାର ତୁଳନାରେ ଗୋଟେ ମହୋତ୍ସବ ଆୟୋଜନ କରାଯାଉଛି ଗତ 4 ବର୍ଷ ହେଲା। ଏଇଟା ଚତୁର୍ଥ ମହୋତ୍ସବ। ମୋତେ ବହୁତ ଖୁସି ଏବଂ ଗର୍ବ ଆଉ ମୁଁ କୃତଜ୍ଞ ଯେ ମୋତେ ଏଠି ଆଜି ଡକାଯାଇଛି। ଏଇଟା ଦେଖିକି ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି ଯେ ଏତେ ବଡ଼ ପ୍ରମାଣରେ ପଦ୍ମପୁରରେ ମହୋତ୍ସବ ହେଉଛି। ଏଠି 180ଟା ଷ୍ଟଲ୍ ହେଇଛି, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ବିକ୍ରେତା ଆସିଛନ୍ତି। ଏଠା ଲୋକାଲ ଇକୋନୋମିକୁ ବହୁତ ଏଠା ଚାଳନା ମିଳୁଛି। ମୋର ଅନୁମାନ ଯାହା ଅଛି, ସେଟା ମିନିମମ୍ 5 କରୋଡ଼ରୁ ଉର୍ଦ୍ଧ୍ୱ ଉପରେ ଏଠା ବିକ୍ରି ହେଉଥିବ। ବହୁତ ଲୋକଙ୍କୁ ରୋଜଗାର ନିର୍ମିତ ହେଉଛି। ଏ ଷ୍ଟେଜରେ ଲୋକାଲ ସଂସ୍କୃତି, ଲୋକାଲ କଳା, ଏଠା ସ୍ଥାନିକ ପିଲାମାନଙ୍କୁ ଷ୍ଟେଜ ମିଳୁଛି। ଆଉ ଏଟା ଆୟୋଜନ ଟାଉନ କ୍ଲବ ମାନେ ଲୋକଙ୍କ ସହଯୋଗିତାରେ ହେଉଛି, କିଛି ପ୍ରଶାସନର ଲିଡରସିପରେ ହେଉନି ଏ ଫେଷ୍ଟିଭାଲ। ଏସବୁ ଆମ ପାଇଁ ବହୁତ ଅଭିମାନ ଏବଂ ଗର୍ବର କଥା। ମୋତେ ଆଶା ଅଛି କି ପ୍ରଶାସନ ଏଥିରେ ଇନଭଲ୍ଭ ନିଶ୍ଚିତ ହେବ। ମୁଁ ଏଇଟା ଆମର ଉପଜିଲ୍ଲାପାଳ ମହୋଦୟା, ADM ମହୋଦୟ, ୟାଙ୍କୁ ବି ମଧ୍ୟ ମୁଁ ପରାମର୍ଶ ଦେଇଛି କି ମାର୍ଗଦର୍ଶନ ଦିଆଯାଉ। ଲୋକ ତାଙ୍କର ପ୍ରଚେଷ୍ଟାରେ ଏଇଟା କରୁଛନ୍ତି, ତାକୁ ପ୍ରଶାସନ ଯଦି ତାଙ୍କ ସାଙ୍ଗରେ ମିଶିବ, ନିଶ୍ଚିତ ଏହାର ପ୍ରମାଣ ବଢ଼ିବ, ଷ୍ଟେଜ୍ ଆହୁରି ଉପଲବ୍ଧ ହେବ। ଆହୁରି ଆମର ଏ 3 ଦିନର 5 ଦିନ ମହୋତ୍ସବ ହେଇଛି। ଏ ଯେଉଁ ମେଳା ଲାଗିଛି, ଏଇଟା 10 ଦିନ ଚାଲିଛି। ଏଇଟା ରୋଜଗାର ନିର୍ମିତି, ଲୋକାଲ କଳା ସଂସ୍କୃତିକୁ ପ୍ରୋତ୍ସାହନ, ୟା ସାଙ୍ଗରେ ସାଙ୍ଗରେ ସ୍ଥାନିକ ଲୋକଙ୍କ ଯେଉଁ ଆୟୋଜକ ଅଛନ୍ତି, ତାଙ୍କର ନେତୃତ୍ୱ ଗୁଣର ବି ବିକାଶ ହେଉଛି।
ସାର୍, ପ୍ରଶାସନ ତରଫରୁ ବିଭିନ୍ନ ଜିଲ୍ଲାରେ ସରକାରୀ ସ୍ତରରେ ପ୍ରୋଗ୍ରାମ ମାନେ ହୁଏ, ମହୋତ୍ସବ ମାନେ ହୁଏ, ଆମେ ଜାଣୁଛୁ।
ହଁ, ହଉଛି।
କିନ୍ତୁ ଆମର ଜିଲ୍ଲାରେ ଧନୁଯାତ୍ରା ହେଉଛି, କିନ୍ତୁ ପଦ୍ମପୁର ଉପଖଣ୍ଡରେ କେନ୍ସି ଏନ୍ତା ସରକାରୀ ମହୋତ୍ସବ ଆମେ ତ ଏଇ ଉପରେ କାଣା କହିବେ ସାର୍?
ଏଇଟା ଏ ବହୁତ ବଡ଼ ମହୋତ୍ସବ। ଏ ଯେଉଁ ମହୋତ୍ସବ ଅଛି, ୟାକୁ ନିଶ୍ଚିତ ସରକାରୀ ସପୋର୍ଟ ମିଳିବ ବୋଲି ମୋର ଆଶା ଅଛି। ଏବେ ମୋତେ ଲାଗୁଛି ଏଠି ସ୍ଥାନିକ ପ୍ରଶାସନ ତଥା ଏଥିରେ ନେତୃତ୍ୱ ଯାହା ଅଛନ୍ତି, ସେ ନିଶ୍ଚିତ ଏ ଦିଗରେ ପଦକ୍ଷେପ ନେବେ। ଆମେ ବି ଆମ ଅଫିସ ତରଫରୁ ମଧ୍ୟ ଆମେ ଏ ଦିଶାରେ ଆମେ ସପୋର୍ଟ କରିବୁ।
ସାର୍, RDC ଭାବରେ କ'ଣ ଅପିଲ କରିବେ ଏଠିକା ଏଇ ମହୋତ୍ସବକୁ ନେଇ?
ଏ ମହୋତ୍ସବକୁ ମୁଁ ଶୁଭକାମନା ଦେଉଛି ପ୍ରଥମ ସ୍ତରରେ। ନମ୍ବର 1, RDC ହିସାବରେ ମୁଁ କହୁଛି କି ଏମିତି ସବ୍ ଡିଭିଜନରେ ଯାହା କରୁଛି, ଏଇଟା ଆଦର୍ଶ। ସବୁ ଜିଲ୍ଲା, ଏ ପଶ୍ଚିମାଞ୍ଚଳର ସବୁ ଜିଲ୍ଲା, ସବୁ ସବ୍ ଡିଭିଜନ ଏହାର ଆଦର୍ଶ ନେବା କଥା, ଏମିତି ମୁଁ କହିବି। ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ।
यहाँ आकर हमें बहुत अच्छा लगा पदमपुर में आकर, और यहाँ हमें परफॉर्म करने में बहुत ही अच्छा लगा। और यहाँ टाउन क्लब समिति वालों की ओर से हमें बहुत बहुत धन्यवाद देते हैं कि वो भैया लोग हमारे रहने, खाने पीने के व्यवस्था के साथ साथ हर चीज़ का हमारा साथ दिया है। हम लोग चाहते हैं कि पदमपुर में हर साल इससे भव्य कार्यक्रम रखे, इससे भव्य पब्लिक आए। यहाँ बहुत सारे पब्लिक है, हम लोग तो देख के बहुत खुशी हुआ है।
हम लोग तो ऐसे चाहते हैं कि हर साल, हर वक्त, हर टाइम यहीं रहे पदमपुर में। टाउन क्लब वाले भैया के ग्रुप बहुत अच्छा है, हमें बहुत सपोर्ट किए हैं, हमें अच्छा लगा। और यहाँ का तो सजावट है, यहाँ का पब्लिक है, कोई उसका तारीफ ही नहीं कर सकता, इतना पब्लिक है। हम लोग तो इतना पब्लिक अभी देखे नहीं है। हमें यहाँ प्रोग्राम करके बहुत ही अच्छा लगा। हम लोग तो चाहते कि हम लोग इसी गांव में रहें और यहीं स्टेट में रहें। जय जोहार, धन्यवाद।
ଆଜି ଆପଣମାନେ ଦେଖିଥିବେ, ଆଜି ଆମର ପଦ୍ମପୁର ଲୋକ ମହୋତ୍ସବ ଟାଉନ୍ କ୍ଲବ ଦ୍ୱାରା ଯେନ୍ ଆୟୋଜିତ ହଉଛେ, ଆଜି ତାର ଶୁଭାରମ୍ଭ ହେଇଯାଇଛେ। ଆଜି 18 ତାରିଖ ନୁ 5 ଦିନ ଚଲିକିରି 22 ତାରିଖ ପର୍ଯ୍ୟନ୍ତ ଆମର ପଦ୍ମପୁର ଲୋକ ମହୋତ୍ସବ ଚଲବା। ଆଜି ଆମର ନର୍ଥ ଜୋନ୍ର ଯେ RDC ଅଛନ୍, ସେ ମୁଖ୍ୟ ଅତିଥି ହିସାବେ ଆସିଥିଲେ। ତାର ସାଙ୍ଗେ ଆମର ଇନର ADM, sub collector ସମସ୍ତେ ଆସିକିରି ଆମର ଇ ଲୋକ ମହୋତ୍ସବକେ ଆଜି ଉଦ୍ଘାଟନ କରିଛନ୍। ଆଉ ଇନ ଯେନ୍ କଲଚରାଲ ଟ୍ରୁପ୍ ମାନେ ଆସିଛନ୍, ଇନ ଆମର ୱେଷ୍ଟ ବେଙ୍ଗଲର ପୁରୁଲିଆ ଛାଉ ହେଇଗଲା, ଛତିଶଗଡ଼ର, ହେନ୍ତା ଆମର ରାଜ୍ୟର ବିଭିନ୍ନ ଜିଲ୍ଲାର ବି କଳାକାର ମାନେ ଆସିକିରି ଇନ ତାଙ୍କର କାର୍ଯ୍ୟକ୍ରମ ପ୍ରତିପାଦନ କରବେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଲୋକାଲ କଳାକାର ମାନେ ଅଛନ୍, ସ୍କୁଲର ଯେନ୍ ମାନେ ଛାତ୍ରଛାତ୍ରୀ ଅଛନ୍, ସେମାନେ ବି ଆସିକିରି ଗୀତ ମାଧ୍ୟମରେ ହେଲା କି ନାଚ ମାଧ୍ୟମରେ ହେଲା, ତାଙ୍କର କଳାକାର ଇନ ପ୍ରତିପାଦନ କରବେ। ତାର ସାଙ୍ଗେ ସାଙ୍ଗେ ଆମେ ଇଥର ପହଲା କରି କରି ଗୋଟେ ସମ୍ବଲପୁରୀ ସଜ୍ ଧଜ୍ ର୍ୟାମ୍ପ ଶୋ ଆମେ ଯେନ୍ଟା କହୁଛୁଁ, ଦୁଇଟା ଏଜ୍ ଗ୍ରୁପ୍ ରଖିକିରି, ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରରୁ ସ୍ପେଶାଲି ର୍ୟାମ୍ପ ଶୋ ଲାଗି କିଛି କଳାକାର ଆସିବେ। ଆଉ 20 ତାରିଖ ଲାଗି ଏଥର ପଦ୍ମପୁର ଲୋକ ମହୋତ୍ସବ ପ୍ରଥମ ଥର ଲାଗି ଗୋଟେ ର୍ୟାମ୍ପ ଶୋର ବି ଆୟୋଜନ କରବାର ଆମେ ଏଥର କାର୍ଯ୍ୟକ୍ରମ ରଖିଛୁ।